ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇକି ଆସିଛି କିଛି କିଚେନ୍ ଟିପ୍ସ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଫାର୍ଷ୍ଟ ଟିପ୍ସଟି ହେଉଛି, ଆମେ ପ୍ରାୟତଃ ବ୍ରେଡ଼୍ ଆଣିଥାଉ ଆଉ ଖାଇଥାଉ ଆଉ କିଛି ବଳି ଯାଇଥାଏ। ତ ସେଇ ବଳକାକୁ ଯଦି ଏମିତି ମିକ୍ସିରେ ପିସିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ, ତାହେଲେ ସିଏ ଆପଣଙ୍କର ବହୁତ କାମରେ ଆସିବ। ଯେତେବେଳେ କିଛି ସ୍ନାକ୍ସ ବନେଇବେ, ଏ ଗୁଣ୍ଡକୁ ୟୁଜ୍ କରିପାରିବେ। ତେବେ ବ୍ରେଡ଼୍ ଗୁଣ୍ଡକୁ ଷ୍ଟୋର୍ କରିବା ଆଗରୁ ତାକୁ ଆମେ ହାଲକା ରୋଷ୍ଟ କରିନେବା, ହାଲକା ଭାଜି ନେବା, ଯଦ୍ୱାରା କି ସେ ଆମର ଟୋଷ୍ଟ ଟାଇପ୍ର ହେଇଯିବ ଆଉ ମାନେ ତା ଭିତରେ ମଏଶ୍ଚର୍ ରହିବନି, ପାଣି ରହିବନି। ତ ତାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆପଣ ରଖିପାରିବେ ଆଉ ପରେ ଯେତେବେଳେ ବି ୟୁଜ୍ରେ ଆସିବ ୟୁଜ୍ କରିପାରିବେ। ମାନେ ତାକୁ ଏମିତି ଫ୍ରାଏ କରିକି ଗୋଟେ ଟାଇଟ୍ କଣ୍ଟେନର୍ରେ ଏମିତି ଥଣ୍ଡା କଲା ପରେ ରଖିଦେବେ, ସେ ଆପଣଙ୍କର ବହୁତ କାମରେ ଆସିବ। ନେକ୍ସଟ ଟିପ୍ସଟି ହେଉଛି, ପ୍ରାୟତଃ ଆମେ ଘରକୁ ଆଣିଥାଉ ଧନିଆ ପତ୍ର, ପୁଦିନା ପତ୍ର, ଭୃଷଙ୍ଗ ପତ୍ର। ତ ତାକୁ ଯଦି ଏଇଭଳି ଏମିତି ଯେଉଁ ଟିସୁ ପେପରରେ ଗୋଡ଼େଇକି ରଖିବେ, ତାହେଲେ ସେ ତା'ର ଯେଉଁ ପାଣି ବାହାରେ, ମଏଶ୍ଚର୍ ବାହାରେ, ତାକୁ ଏବଜର୍ବ କରିନେବ ଆଉ ଆପଣଙ୍କର ଗ୍ରୀନ୍ ଲିଭ୍ସ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଯେଉଁ ସବୁଜ ପତ୍ର ସବୁଜ ଭଳିଆ ରହିବ ବହୁତ ଦିନ ପର୍ଯ୍ୟନ୍ତ। ତାକୁ ଆପଣ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ତ ତାକୁ ଫ୍ରିଜରେ ରଖିବା ପୂର୍ବରୁ ଯେକୌଣସି ଟାଇଟ୍ କଣ୍ଟେନର୍ ଡବାରେ, ପ୍ଲାଷ୍ଟିକ୍ ଡବା ହେଉ ବା ଷ୍ଟିଲ୍ ଡବା ହେଉ ବା ଟିଫିନ୍ ବକ୍ସରେ ମଧ୍ୟ ଆପଣ ପୂରେଇକିନା ଫ୍ରିଜରେ ତାକୁ ରଖିପାରିବେ, ଯଦ୍ୱାରା ତା ଉପରେ ଯେମିତି ପାଣି ନ ପଡ଼େ। ପାଣି ପଡ଼ିଲେ ସେ ଶୀଘ୍ର ପଚିଯିବ ଆଉ ନଷ୍ଟ ହେଇଯିବ। ତେଣୁକରି ତାକୁ ଏଇଭଳିଆ ଯଦି ରଖିବେ, ପତ୍ର ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିବ। ଥାର୍ଡ଼ ଟିପ୍ସଟି ହେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ବି ଆମେ ବହୁତ ପରିମାଣରେ ନେଇ ଆସିଥାଉ ଆଉ ଶୀଘ୍ର ସରିନଥାଏ। ତ କଞ୍ଚା ଲଙ୍କାର ଏମିତି ଡେମ୍ଫ କାଢ଼ି ନେଇକି ତାକୁ ପ୍ରଥମେ ଧୋଇ ନେବେ ଭଲ ଭାବରେ, ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ପାଣି ଶୁଖିଗଲେ ତାକୁ ଏମିତି ଡେମ୍ଫ ଛଡ଼େଇକି କୌଣସି ଡବାରେ, ଟାଇଟ୍ କଣ୍ଟେନର୍ରେ ଏମିତି ରଖିଦେବେ। ତାପରେ ତା ଉପରେ ଢାଙ୍କୁଣୀ ଲଗାଇଦେବେ ଆଉ ତାକୁ ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆପଣଙ୍କ କଞ୍ଚା ଲଙ୍କା ଭଲ ରହିବ। ତ ନେକ୍ସଟ ଟିପ୍ସ ହେଉଛି, ଆମେ ଯେବେ ବି ନୂଆ ବାସନ ଆଣିଥାଉ, ତା'ର ଷ୍ଟିକର୍ ଲାଗିଥାଏ। ତ ଷ୍ଟିକର୍କୁ ଏମିତି ଯଦି ଆମେ ଟିକେ ବାସନକୁ ଗରମ କରିନେବା, ତାପରେ ଷ୍ଟିକର୍ ତା'ର ବହୁତ ସହଜରେ ବାହାରିଯିବ, ସ୍କ୍ରେଚ୍ ପଡ଼ିବନି ବାସନରେ ଆଉ ଆପଣଙ୍କର ଷ୍ଟିକର୍ ବି ଭଲ ଭାବରେ ଉଠିଯିବ। ଆପଣଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବନି। ତେବେ ଏଥର ଯିବା ନେକ୍ସଟ ଟିପ୍ସଟି, ଟିପ୍ସ ନମ୍ବର 5। ତେବେ ଘରେ ଆପଣ ଯେଉଁ ଆମର ସୁଜି ଆଣିକି ଆମେ ରଖିଥାଉ, ସୁଜିକୁ ସେମିତି ଟିକେ ଯଦି ହାଲକା ଗରମ କରିନେବେ, ଭାଜି ନେବେ, ତାହେଲେ ସିଏ ମଧ୍ୟ ପୋକ ଲାଗିବନି। ଆଉ ପ୍ରାୟତଃ ସୁଜିରେ ବହୁତ ପୋକ ହେଇଯାଇଥାଏ, ବହୁତ ଜଲ୍ଦି ପୋକ ହେଇଯାଇଥାଏ। ତ ଛୋଟ ଛୋଟ ପୋକ ବାଛିବା ମୁସ୍କିଲ ହେଇଥାଏ। ତ ଏମିତି ତାକୁ ଯଦି ଭାଜିକି ଆପଣ କୌଣସି ଡବାରେ ଥଣ୍ଡା କରିକି ରଖିଦେବେ ଟାଇଟ୍ କଣ୍ଟେନର୍ରେ, ତାହେଲେ ସିଏ ସୁଜି ମଧ୍ୟ ଆପଣଙ୍କର ପୋକ ହେବନି ଫାଷ୍ଟ କଥା। ତାପରେ ବହୁତ ଦିନ ପର୍ଯ୍ୟନ୍ତ ତାକୁ ଷ୍ଟୋର୍ କରିକି ରଖିପାରିବେ ଆଉ ପରେ ୟୁଜ୍ରେ ଲଗାଇ ପାରିବେ, ତାକୁ ରାନ୍ଧିକି ଖାଇପାରିବେ। ତେବେ ଏବେ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟି ହେଉଛି, ଯେତେବେଳେ ଆମେ ଯେକୌଣସି ଡାଲି ଆଣିକି ଘରେ ରଖୁଛୁ, ଡାଲିକୁ ମଧ୍ୟ ଯଦି ଆମେ ଏମିତି ହାଲକା ଗରମ କରିକି ଭାଜିକି ରଖିଦେବା କୌଣସି ଟାଇଟ୍ କଣ୍ଟେନର୍ରେ, ତାହେଲେ ଡାଲି ମଧ୍ୟ ପୋକ ଲାଗିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ତାକୁ ଆପଣ ଘରେ ରଖିକି ଖାଇପାରିବେ ବିନା କୌଣସି କେମିକାଲ ୟୁଜ୍ କରିକି। ତ ଡାଲିରେ ବି ପୋକ ହେଇଯାଇଥାଏ, ଡାଲି ଜାତୀୟ ଜିନିଷ ମାନେ ଖାଇବା ଜାତୀୟ ଜିନିଷରେ ପୋକ ହେଇଯାଇଥାଏ ଜଲ୍ଦି। ତ ଏମିତି କରିକି ଯଦି ରଖିବେ, ପୋକ ହେବନି। ଏଥର ଯିବା ନେକ୍ସଟ ଟିପ୍ସକୁ। ତ ବେଳେବେଳେ ଆମର ଫ୍ରିଜରେ ବହୁତ ବାସ୍ନା ହୁଏ। ଆମେ ବହୁତ ଖାଦ୍ୟ ରଖୁ, ଷ୍ଟୋର୍ କରୁ, ତେଣୁ ସବୁର ବାସ୍ନା ଫ୍ରିଜ୍ ସାରା ଭରପୁର ମାନେ ଆସେ, ଭଲ ଲାଗେନି। ତ ଏମିତି ଗୋଟେ ପେପର୍ ନେବେ, ପେପରରେ ହାଲକା ପାଣି ଛିଞ୍ଚି ଦେବେ, ଦ୍ୱାରା ସେ ନରମ ହେଇଯିବ। ତାକୁ ଏମିତି ମୋଡ଼ି ନେବେ, ତାପରେ ତାକୁ ଫ୍ରିଜରେ ରଖିଦେବେ। କିଛି ସମୟ ଫ୍ରିଜରେ ରଖିକି ତାକୁ ଛାଡ଼ିଦେବେ ଘଣ୍ଟେ 2 ଘଣ୍ଟା। ତାପରେ ପୁଣି ତାକୁ ବାହାର କରିକି ଫୋପାଡ଼ି ଦେବେ। ଦେଖିବେ ଆପଣଙ୍କ ଫ୍ରିଜ୍ର ଦୁର୍ଗନ୍ଧ ବାହାରି ଯାଇଥିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କିଛି କିଚେନ୍ ଟିପ୍ସ। ଆଶା କରୁଛି ଆପଣଙ୍କର ଦୈନନ୍ଦିନ ଜୀବନରେ କାମରେ ଆସିବ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।